ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅନୁଭବଙ୍କ ଘରେ ପୋଲିସ। ସାଂସଦ ଅନୁଭବଙ୍କ ନାଁରେ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ ପରେ ଅନୁସନ୍ଧାନ ଲାଗି ଅନୁଭବଙ୍କ କଟକ ନନ୍ଦୀସାହି ଘରେ ପହଞ୍ଚିଥିଲା ପୁରୀଘାଟ ପୋଲିସ। ବର୍ଷା ଅଭିଯୋଗ କରିଥିଲେ ଯେ ଶୁକ୍ରବାର ରାତିରେ ରୁମରେ ତାଲା ପକାଇ ଦେଇଥିଲେ ଅନୁଭବ, ଯେଉଁଥିପାଇଁ ତାଙ୍କୁ ରାତିରେ ଘଣ୍ଟାଏ କାଳ ବାହାରେ ଛିଡ଼ା ହେବାକୁ ପଡ଼ିଲା। ଏନେଇ ଗତକାଲି ପୁରୀଘାଟ ଥାନାରେ ଏତଲା ଦେବା ପରେ ପୋଲିସ ଏହାର ତଦନ୍ତ କରିଛି। କୋର୍ଟଙ୍କ ନିର୍ଦ୍ଦେଶ ଥିଲେ ମଧ୍ୟ ଘରେ ରହିବାକୁ ଅନୁଭବ ବାଧା ଦେଉଥିବା ଏତଲାରେ ଉଲ୍ଲେଖ କରିଛନ୍ତି ବର୍ଷା। ଅନୁଭବଙ୍କ ସହ ତାଙ୍କର ଦୁଇ ସହଯୋଗୀଙ୍କ ନାଁରେ ମଧ୍ୟ ଏତଲା ଦେଇଛନ୍ତି। ପୂର୍ବରୁ ଭାଇରାଲ ଭିଡିଓକୁ ନେଇ ବର୍ଷା ଏତଲା ଦେଇଥିଲେ। ଭିଡିଓ ଭାଇରାଲ କରି ତାଙ୍କ ସମ୍ମାନରେ ଆଞ୍ଚ ଆଣିବାକୁ ଅପଚେଷ୍ଟା କରାଯାଉଛି ବୋଲି ସେ ଅଭିଯୋଗ କରିଥିଲେ। 2 ଦିନ ତଳେ ବର୍ଷାଙ୍କ ବେଡରୁମ୍ ପାଖରେ ଉଭୟଙ୍କ ମଧ୍ୟରେ ଚାଲିଥିବା ଯୁକ୍ତିତର୍କର ଏକ ଭିଡିଓ ଭାଇରାଲ ହୋଇଥିଲା। ଭିଡିଓରେ ଅନୁଭବ ରୁମ୍ ଭିତରକୁ ଯିବାକୁ ଅନୁମତି ମାଗୁଥିବା ଶୁଣିବାକୁ ମିଳୁଛି। ଏମିତିକି ଉଭୟ ପରସ୍ପରର ଚରିତ୍ର ଉପରେ ଦୋଷାରୋପ କରୁଥିବା ଦେଖାଯାଇଥିଲା। ଏହି ଭିଡିଓଟି ଘର ବାହାରୁ ସୁଟିଂ କରାଯାଇଥିଲା। ଅଧିକା ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ନଭେଶ, ପୁଣି ଥରେ ଅଭିଯୋଗ ଏବଂ ଏଥର ଅଭିଯୋଗ ପରେ ପୋଲିସ କଣ କେମିତି ତଦନ୍ତ କରୁଛି, ସେ ନେଇକି କଣ ସୂଚନା ମିଳୁଛି ଆପଣଙ୍କୁ?
ଦେଖନ୍ତୁ, ଏଇ ଘଟଣାରେ ବେଶୀ ଏସିପି ଏବଂ ପୁରୀଘାଟ ଥାନା ଇନ୍ସପେକ୍ଟର ସହିତ ଜଣେ ମହିଳା ସବ୍ ଇନ୍ସପେକ୍ଟର ମଧ୍ୟ ଯାଇଥିଲେ ଏବଂ ପ୍ରଥମ ଥର ଲାଗି ଆମେ କହିପାରିବା ଅନୁଭବଙ୍କ ଘରକୁ ପୋଲିସ ପଶିଛି ବା ଅଫିସର ଶ୍ରେଣୀର କୌଣସି ପୋଲିସ ଅଧିକାରୀ ସେମାନେ ଯାଇଛନ୍ତି। ଏବଂ ଯାହା ଆମେ ଆଲୋଚନା କରିଥିଲୁ ପୋଲିସ ଅଧିକାରୀ ମାନଙ୍କ ସହ, ସେମାନଙ୍କ କହିବା କଥା ଯେ ଅଭିଯୋଗ ପାଇବା ପରେ ସେମାନେ ଏହାର ତଦନ୍ତ କରିବାକୁ ଯାଇଥିଲେ ଏବଂ ସେଠି ଅନୁଭବଙ୍କ ଘରେ ପହଞ୍ଚିବା ପରେ ଅନୁଭବଙ୍କ ସହିତ ଆଲୋଚନା ମଧ୍ୟ କଲେ, ପଚରାଉଚରା ତାଙ୍କୁ ହେଲା, ବର୍ଷାଙ୍କର ବୟାନ ରେକର୍ଡ ମଧ୍ୟ କରାଗଲା। ଯାହା ସ୍ଥିତି ରହିଛି, ବର୍ଷା ଯୋଉ ଅଭିଯୋଗ ଆଣିଛନ୍ତି ତା ଅତି ନିହାତି ଭାବେ ସାଙ୍ଘାତିକ ଅଭିଯୋଗ ଏବଂ ଏ ନେଇକି ଯୋଉ ଦୁଇ ଜଣ ସହଯୋଗୀ ଅଛନ୍ତି, ଯୋଉମାନେ କି ସେ ଅନୁଭବଙ୍କ ଘରେ କାମ କରନ୍ତି, ସୁଜିତ ଏବଂ ଖଗେଶ୍ୱର, ସେମାନଙ୍କ ନାଁରେ ମଧ୍ୟ ଯେହେତୁ ଅଭିଯୋଗ ରହିଛି ସେମାନଙ୍କୁ ମଧ୍ୟ ପଚରାଉଚରା କରାଗଲା। ପୋଲିସର ଯାହା ତଦନ୍ତ ରହିଛି, ଅନୁମାନ କରାଯାଉଛି ଗୋଟେ ମାମଲା ନିହାତି ଭାବେ ରୁଜୁ ହେବ ବା ଗୋଟେ କେସ୍ ରେଜିଷ୍ଟର ହେବ ଏବଂ ଯଦି କେସ୍ ରେଜିଷ୍ଟର ହେଉଛି ତେବେ ତାହା ହେବ ଅନୁଭବଙ୍କ ନାଁରେ ପ୍ରଥମ କେସ୍ ଏବଂ ଏ ନେଇକି କୋର୍ଟକୁ ମଧ୍ୟ ଅବଗତ କରାଯିବ, ଯେହେତୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି ବର୍ଷାଙ୍କୁ ସୁରକ୍ଷା ଦେବା ନେଇକି। ତେଣୁ ମୋଟାମୋଟି ଯଦି କହିବା, ଅନୁଭବ ପାଇଁ ଗୋଟେ ବହୁତ ବଡ ସମସ୍ୟା ସୃଷ୍ଟି ହେବାକୁ ଯାଉଛି। ତେବେ ଏ ନେଇକି ଅନୁଭବ କିମ୍ବା ବର୍ଷା କାହାଙ୍କର ପ୍ରତିକ୍ରିୟା ବି ମିଳିପାରି ନାହିଁ। କିନ୍ତୁ ମୋଟାମୋଟି ଯଦି ଆମେ ଚିତ୍ର ଦେଖିବା, ଆଜି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇଯିବ ଯେ ବାସ୍ତବିକ ଅନୁଭବଙ୍କ ବିରୁଦ୍ଧରେ ଯୋଉ କେସ୍ ହେଉଛି ସେଥିରେ କଣ କଣ ସବୁ ସେକ୍ସନ ଲାଗୁଛି।
ବିଲକୁଲ, ଧନ୍ୟବାଦ ନଭେଶ ବିଶେଷ ଆଲୋଚନା ପାଇଁ। ଆଜି ସନ୍ଧ୍ୟା ସୁଦ୍ଧା ହିଁ ସ୍ପଷ୍ଟ ହୋଇଯିବ ଅନୁଭବଙ୍କ ବିରୋଧରେ ଯଦି କେସ୍ ହେଉଛି ତାହେଲେ କେସ୍ରେ କ'ଣ କ'ଣ ଦଫା ଲାଗୁଛି। କିନ୍ତୁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ସେହି ଆଧାରରେ ପୁରୀଘାଟ ପୋଲିସ ଗତକାଲି ରାତିରେ ମଧ୍ୟ ତାଙ୍କ ଅଭିଯୋଗ ପରେ ଅନୁଭବଙ୍କ କଟକ ନନ୍ଦୀସାହି ଘରେ ପହଞ୍ଚିଥିଲା ଏବଂ ଜେରା ମଧ୍ୟ କରିଥିଲା। ଆଜି ବସୁଛି ବିଜୁ ଜନତା ଦଳର କାର୍ଯ୍ୟକାରିଣୀ। 81 ସଦସ୍ୟ ଥିବା ଏହି ବୈଠକରେ ଅଧ୍ୟକ୍ଷତା କରିବେ ସଭାପତି ନବୀନ ପଟ୍ଟନାୟକ। କାର୍ଯ୍ୟକାରିଣୀରେ କ'ଣ କହିବେ ନବୀନ, ତା ଉପରେ ସମସ୍ତଙ୍କ ନଜର। କେଉଁ ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ଟାର୍ଗେଟ କରିବେ ନବୀନ? ଚର୍ଚ୍ଚା ହେଉଛି କୋଇଲା ରୟାଲ୍ଟି, ରେଳପଥ ବିକାଶ ସହ କେନ୍ଦ୍ରୀୟ ସ୍କିମ୍ରେ କାଣ୍ଟଛାଣ୍ଟ, ଶିଳ୍ପ କରିଡର ପ୍ରସଙ୍ଗ ଉଠାଇ ପାରନ୍ତି ବିଜେଡି ସୁପ୍ରିମୋ। ତାଛଡ଼ା ନବୀନଙ୍କ ବକ୍ତବ୍ୟରେ ସ୍ଥାନ ପାଇପାରେ ମହାନଦୀ, ପୋଲାଭରମ ଏବଂ ସୁବର୍ଣ୍ଣରେଖା ନଦୀରେ ବ୍ୟାରେଜ ନିର୍ମାଣ ବିବାଦରେ କେନ୍ଦ୍ରର ବୈମାତୃକ ମନୋଭାବ। ଦଳୀୟ ଉପସଭାପତି କହିଛନ୍ତି, କାର୍ଯ୍ୟକାରିଣୀରେ ଦଳର ରଣନୀତି ଉପରେ ଫୋକସ୍ ରହିବ। 2019 ସାଧାରଣ ନିର୍ବାଚନ ପରେ ପ୍ରଥମ ଥର ପାଇଁ ବସୁଛି ଦଳର କାର୍ଯ୍ୟକାରିଣୀ। 21 ତାରିଖରେ ଦଳର ପରିବର୍ଦ୍ଧିତ ରାଜ୍ୟ ପରିଷଦ ବୈଠକ, ଯେଉଁ ବୈଠକରେ ଦଳର ସାମ୍ବିଧାନିକ ସଂଶୋଧନ, ସାଂଗଠନିକ ପ୍ରସ୍ତାବ, ରାଜନୈତିକ ଏବଂ ଅର୍ଥନୈତିକ ଅଭିବୃଦ୍ଧି ନେଇ 10ରୁ ଅଧିକ ପ୍ରସ୍ତାବ ପାରିତ ହେବାର କାର୍ଯ୍ୟକ୍ରମ ଅଛି।
ଜନସାଧାରଣଙ୍କର ସଦିଚ୍ଛାରେ ଯେଉଁ ନବୀନ ବାବୁଙ୍କ ପ୍ରତି ଭଲ ପାଇବା ଅଛି, ବିଜୁ ବାବୁଙ୍କ ପ୍ରତି ଯେଉଁ ସମ୍ମାନ ରହିଛି, ବିଜୁ ଜନତା ଦଳ ପ୍ରତି ତା ପ୍ରତିଫଳିତ ହେଇଛି। ତେଣୁ ଏକଥା ସୁସ୍ପଷ୍ଟ ଯେ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାର ବିକାଶ ପାଇଁ ଅଙ୍ଗୀକାରବଦ୍ଧତା ରଖିଛି। ଦିଲ୍ଲୀର ଅବିଚାର ସତ୍ତ୍ୱେ ଏ ଅଙ୍ଗୀକାରବଦ୍ଧତା ଯୋଗୁଁ ବିଭିନ୍ନ କାର୍ଯ୍ୟକ୍ରମକୁ, ବିଭିନ୍ନ ଆହ୍ୱାନକୁ, ବିଭିନ୍ନ ବାଧକକୁ ମୁକାବିଲା କରି ଓଡ଼ିଶା ଆଗକୁ ବଢ଼ୁଛି।
ଆମେ ଆଗାମୀ ଦିନରେ କେଉଁ କେଉଁ ମୁଦ୍ଦାକୁ ନେଇ ବିଜୁ ଜନତା ଦଳ ତାର କ୍ଷେତ୍ର ପ୍ରସ୍ତୁତ କରିବ, ସଂଗଠନକୁ ଶକ୍ତିଶାଳୀ କରିବ, ତୃଣମୂଳ ସ୍ତରରେ ସଭ୍ୟ ସଂଗ୍ରହ ଅଭିଯାନକୁ କିଭଳି ଭାବରେ ଜୋରଦାର କରାଯିବ ଏବଂ ବିଶେଷ କରି ନବୀନ ସରକାରଙ୍କର ବିଭିନ୍ନ ଫ୍ଲାଗସିପ୍ ପ୍ରୋଗ୍ରାମ, ଲୋକାଭିମୁଖୀ ଯୋଜନା ତାର କିଭଳି ଭାବରେ ସଫଳ ତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ।
ଏନେଇ ଅଧିକ ଆଲୋଚନା କରିବା ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମହେଶ, ସାଧାରଣ ନିର୍ବାଚନ ପରେ ଦଳର ଏହି କାର୍ଯ୍ୟକାରିଣୀ ଯାହାକି ପ୍ରଥମ ଥର ପାଇଁ ବସିବାକୁ ଯାଉଛି, ସେଥିରେ ମୁଖ୍ୟ ଫୋକସ୍ କ'ଣ ରହିବ ଏବଂ ସଭାପତି କେଉଁ ସବୁ ପ୍ରସଙ୍ଗ ନେଇ କେନ୍ଦ୍ରକୁ ଟାର୍ଗେଟ କରିପାରନ୍ତି, କି ସୂଚନା ଅଛି?
ଦେଖନ୍ତୁ ବନ୍ଦିତା, ଆଜି ଯେହେତୁ ସାଧାରଣ ନିର୍ବାଚନ ପରେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳର ଯୋଉ କାର୍ଯ୍ୟକାରିଣୀ ବୈଠକ ବସିବାକୁ ଯାଉଛି ଏବଂ ଏ ବୈଠକରେ ରାଜନୈତିକ ଚିଠା ପ୍ରସ୍ତାବ ସହିତ ସାଂଗଠନିକ କାର୍ଯ୍ୟକ୍ରମ ପାଇଁ ବ୍ୟାପକ ଭାବରେ ରୂପରେଖ ପ୍ରସ୍ତୁତ ହେବ। ଏସବୁ ଭିତରେ ସବୁଠୁ ଆକର୍ଷଣ କଥା କେନ୍ଦ୍ରବିନ୍ଦୁ ରହିବେ ଦଳର ସଭାପତି ଅର୍ଥାତ୍ ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ସେ ଏଥିରେ ସଭାପତିତ୍ୱ କରିବାକୁ ଥିବାବେଳେ ଯୋଉଭଳି ଭାବରେ ଦିନକ ତଳେ ଯୋଉ ଯୁବ ବିଜୁ ଜନତା ଦଳ ଯୋଉ କାର୍ଯ୍ୟକାରିଣୀ ଯୋଉଭଳି ଭାବରେ ସେ ଜାତୀୟ ଦଳ ଗୁଡିକୁ କେନ୍ଦ୍ରକୁ ଟାର୍ଗେଟ କରିଥିଲେ, ବର୍ତ୍ତମାନ ତାଙ୍କର କଣ ରହିବ ଅଭିଭାଷଣ, କଣ ରହିବ ଗୁରୁମନ୍ତ୍ର ଏଇ ଯୋଉ କାର୍ଯ୍ୟକାରିଣୀରେ ଏବଂ ଅର୍ଥାତ୍ ମୁଖ୍ୟମନ୍ତ୍ରୀ କଣ କହିବେ ତା ଉପରେ କିନ୍ତୁ ସମସ୍ତଙ୍କର ନଜର ରହିଛି। କିନ୍ତୁ ଯଦି କୁହାଯିବ ଯେହେତୁ ଆଜି ଅର୍ଥାତ୍ 20 ତାରିଖରେ ଯଦି କୁହାଯିବ ଯେ ଏ ରାଜ୍ୟ ଆଜି କାର୍ଯ୍ୟକାରିଣୀ ବୈଠକ ବସିଛି ଏବଂ ଆସନ୍ତାକାଲି 21 ତାରିଖରେ ପରିବର୍ଦ୍ଧିତ ରାଜ୍ୟ ପରିଷଦର ବୈଠକ ବସିବ। ଏଥିରେ ପାଖାପାଖି ରାଜନୈତିକ କଥା, ସାଂଗଠନିକ ଏବଂ ଅର୍ଥନୈତିକ ଅଭିବୃଦ୍ଧି ନେଇକି ପାଖାପାଖି 10ରୁ 15ଟି ପ୍ରସ୍ତାବ ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏବଂ ଏହାପରେ 12:30 ସମୟରେ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଦଳ ତରଫରୁ କରାଯାଇଛି ଏବଂ ସେଥିରେ କୋଉ କୋଉ ଦିଗ ଉପରେ କାର୍ଯ୍ୟକାରିଣୀରେ କଣ ନିଷ୍ପତ୍ତି ହେଇଛି ସେ ସମ୍ପର୍କରେ ସୂଚନା ଦିଆଯିବ। ଏବଂ ଯେହେତୁ 26 ତାରିଖରେ ବସୁ ବିଜୁ ଜନତା ଦଳର ଯୋଉ ପ୍ରତିଷ୍ଠା ଦିବସ, ତା ପୂର୍ବରୁ ଏ କାର୍ଯ୍ୟକାରିଣୀ ବୈଠକ ଏବଂ ଆଗକୁ ଯେହେତୁ ରହିଛି ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ତା ସହିତ ଯେକୌଣସି ମୁହୂର୍ତ୍ତରେ ପୌର ନିର୍ବାଚନ ମଧ୍ୟ ହେଇପାରେ। ଏସବୁ ଦୃଷ୍ଟିରୁ କିଭଳି ଭାବରେ ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରାଯିବ, ଲୋକଙ୍କ ପାଖରେ ଦଳ ପହଞ୍ଚିବ ଏବଂ ଏଇ ଯୋଉ ଫ୍ଲାଗସିପ୍ କାର୍ଯ୍ୟକ୍ରମ ଯୋଉ ଦଳର ଯାହା ରହିଛି ତାହା କିଭଳି ପ୍ରତ୍ୟେକ ଲୋକ ଏ ସମ୍ପର୍କରେ ଅବଗତ ହେବେ, ସଚେତନ ଜାଣିବେ ଦଳର ଯୋଉ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ, ଏ ନେଇକି ବ୍ୟାପକ ଭାବରେ ଆଲୋଚନା ହେବ। ଏବଂ ଯଦି କୁହାଯିବ ଯୋଉ କାର୍ଯ୍ୟକାରୀରେ ଯଦି କୁହାଯିବ ଏକ୍ଜିକ୍ୟୁଟିଭ ମେମ୍ବର ସଂଖ୍ୟା ହଉଛନ୍ତି 81 ଜଣ ଅଛନ୍ତି ଏବଂ ଏଥିରେ ମୁଖ୍ୟମନ୍ତ୍ରୀ ସଭାପତିତ୍ୱ କରିବେ। 10:30 ସମୟରେ ଦଳୀୟ କାର୍ଯ୍ୟାଳୟରେ ଏ ବୈଠକ ବସିବ ଏବଂ ବୈଠକ ସାଂଗଠନିକ, ଅର୍ଥନୈତିକ ଏବଂ ଅନ୍ୟାନ୍ୟ ବହୁ ପ୍ରସଙ୍ଗ ଉପରେ ରାଜନୈତିକ ଚିଠା ପ୍ରସ୍ତାବ ଗ୍ରହଣ କରାଯିବ। ଏଥିରେ ଆଗାମୀ ସାଂଗଠନିକ କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯାଇକି ରୂପରେଖ ପ୍ରସ୍ତୁତ କରାଯିବ। ଏବଂ ଯୋଉମାନେ ନବନିର୍ବାଚିତ ଯୋଉମାନେ ରହିଥିଲେ, ଯୋଉ କର୍ମକର୍ତ୍ତା ଯୋଉମାନେ, ସେମାନଙ୍କୁ ମଧ୍ୟ ଦାୟିତ୍ୱ ବଣ୍ଟନ କରାଯିବ। କାରଣ ଏହା ପୂର୍ବରୁ ଆପଣ ଜାଣିଥିବେ ଯେ ଫେବୃଆରୀ ମାସରେ ଦଳର ସାଂଗଠନିକ ନିର୍ବାଚନ ଶେଷ ହୋଇଥିଲା ଏବଂ ସେଥିରେ ଯୋଉମାନେ ଏ ଯୋଉ କାର୍ଯ୍ୟକାରୀ ସଦସ୍ୟ ଯୋଉମାନେ ବା ପରିଷଦର ସଦସ୍ୟ, ଏ ସମସ୍ତଙ୍କୁ ଦାୟିତ୍ୱ ବଣ୍ଟନ କରାଯିବ। ଏବଂ ଆଗାମୀ ଦିନରେ ଦଳ ପାଇଁ ସବୁଠୁ ବଡ କଥା ହଉଛି କାର୍ଯ୍ୟକାରୀରେ ଆଗାମୀ ଦିନରେ ଦଳର ପାଇଁ ରଣକୌଶଳ ନିର୍ଦ୍ଧାରଣ କରାଯିବ। ତେଣୁ ନିଶ୍ଚିତ ଭାବେ ବନ୍ଧା କୁହାଯିବ ଏଇ ଯୋଉ ଆଜି ଏବଂ ଆସନ୍ତାକାଲି ଏଇ ଯୋଉ 2 ଦିନ ଯୋଉ ଦେଖାଯିବ ଯେ ବିଭିନ୍ନ ଦୃଷ୍ଟିକୋଣରୁ 2 ଦିନିଆ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଦଳ ତାର ରଣନୀତି ନିର୍ଦ୍ଧାରଣ କରିବ।
ବିଲକୁଲ, ଦଳ ତାର ରଣନୀତି ନିର୍ଦ୍ଧାରଣ କରିବ ଏବଂ ସଭ୍ୟ ସଂଗ୍ରହ ସହିତ ସାଂଗଠନିକ କାର୍ଯ୍ୟକାରିଣୀରେ ଏଇ ସାଂଗଠନିକ କାର୍ଯ୍ୟକଳାପ ଉପରେ ମଧ୍ୟ ଫୋକସ୍ ରହିବ ଏହି କାର୍ଯ୍ୟକାରିଣୀରେ। ତେବେ ବହୁତ ବହୁତ ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ଆସିବା ପାଣିପାଗ ଖବରକୁ। ବଢ଼ିବ ଶୀତ, ଆହୁରି ଥରିବ ଓଡ଼ିଶା। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। 13 ଡିଗ୍ରୀ ତଳେ ରହିଛି 10ଟି ସହରର ତାପମାତ୍ରା। ଝାରସୁଗୁଡ଼ାରେ ସର୍ବନିମ୍ନ 8.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଫୁଲବାଣୀରେ 9.5 ଡିଗ୍ରୀ, ଅନୁଗୁଳରେ 10 ଡିଗ୍ରୀ, ଦାରିଙ୍ଗିବାଡ଼ିରେ 10 ଡିଗ୍ରୀ, ବାରିପଦାରେ 10.5 ଡିଗ୍ରୀ, କୋରାପୁଟରେ 11 ଡିଗ୍ରୀ, କେନ୍ଦୁଝରରେ 11.7 ଡିଗ୍ରୀ, ସୁନ୍ଦରଗଡ଼ରେ 12 ଡିଗ୍ରୀ, ବଲାଙ୍ଗୀରରେ 12.4 ଡିଗ୍ରୀ, ବୌଦ୍ଧରେ 12.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। କଟକରେ ସର୍ବନିମ୍ନ 13.8 ଡିଗ୍ରୀ ତାପମାତ୍ରା ଥିବାବେଳେ ଭୁବନେଶ୍ୱରରେ 16.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଜିଠୁ ଆଭ୍ୟନ୍ତରୀଣ ଓଡ଼ିଶାରେ 2ରୁ 3 ଡିଗ୍ରୀ ଏବଂ ଉପକୂଳ ଓଡ଼ିଶାରେ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ରହିବାର ସମ୍ଭାବନା ରହୁଛି ଏବଂ ଏହା ଏଇ ଯେଉଁ ତାପମାତ୍ରା ଆଗାମୀ 3 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଅର୍ଥାତ୍ ଓଡ଼ିଶାରେ ଆଭ୍ୟନ୍ତରୀଣ ଜିଲ୍ଲା ତଥା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଶୀତର ପ୍ରକୋପ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଆଜି ଆମର ଭୁବନେଶ୍ୱରଠାରେ ପାଖାପାଖି ତାପମାତ୍ରା ଯେଉଁ ଥିଲା, ରାତ୍ରି ତାପମାତ୍ରା 16.5 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି କଟକଠାରେ 13.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ଅଧିକ ଅପଡେଟ୍ ନେବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ପାଖକୁ ଯିବା। ସୁମନ୍ତ, ବର୍ତ୍ତମାନ ପାଣିପାଗ ବିଭାଗ କ'ଣ କହୁଛି? କେତେ ଦିନ ଆଉ ଓଡ଼ିଶାବାସୀ ଏମିତି ଶୀତର ପ୍ରକୋପ ସହିତ ସଂଘର୍ଷ କରିବେ ଏବଂ କେତେ ତାପମାତ୍ରା କମିବା ନେଇ ଆଶା କରାଯାଉଛି?
ନିହାତି ଭାବରେ ଯେତେବେଳେ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ନିରନ୍ତର ଭାବରେ ଶୁଷ୍କ ବା ଥଣ୍ଡା ପବନ ଆସୁଛି, ତେଣୁ ସେଥିପାଇଁ ମଧ୍ୟ ରାଜ୍ୟରେ ମଧ୍ୟ ଏଭଳି ଭାବରେ ଥଣ୍ଡା ଅନୁଭୂତ ହେଉଛି। ଏବଂ ଯେତେବେଳେ ସକାଳୁ ସକାଳୁ ବାହାରୁଛୁ, ଭୁବନେଶ୍ୱରରୁ ବିଭିନ୍ନ ସ୍ଥାନକୁ ଯାଉଛୁ, ସେଠି ମଧ୍ୟ ଲୋକମାନେ ମେଜର ପ୍ରିକସନ୍ ନେଉଛନ୍ତି, ଶୀତ ବସ୍ତ୍ର ପିନ୍ଧିଛନ୍ତି ଏବଂ ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି ସେମାନେ ମଧ୍ୟ ଶୀତ ବସ୍ତ୍ର ପିନ୍ଧିକି ବାହାରକୁ ବାହାରୁଛନ୍ତି ଏବଂ ରାସ୍ତା କଡ଼ରେ ମଧ୍ୟ ଲୋକମାନେ ଧୁନି ଜାଳିବା ଆରମ୍ଭ କରିଛନ୍ତି। ଚା ମଧ୍ୟ ସକାଳୁ ସକାଳୁ ଚା ଦୋକାନରେ ବର୍ତ୍ତମାନ ଭିଡ଼ ଦେଖିବାକୁ ମିଳୁଛି। କିନ୍ତୁ କଥା ହେଉଛି, ଯେତେବେଳେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଥିଲା କି ଯେ 19 ତାରିଖରୁ ରାଜ୍ୟରେ ଶୀତ ବଢ଼ିବ ଏବଂ ତାପମାତ୍ରା କମିବ, ତେଣୁ ସେ ନେଇକି ମଧ୍ୟ ଯାହା ଉତ୍ତର ଉତ୍ତର ପଶ୍ଚିମ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଯେଉଁ ନିରନ୍ତର ଭାବରେ ଶୁଷ୍କ ପବନ ପ୍ରଭାବିତ ହେଉଛି, ତାର ପ୍ରଭାବ ଦେଖିବାକୁ ମିଳିଛି। ତେଣୁ ସେଥିପାଇଁ ଭୁବନେଶ୍ୱରଠୁ ଆରମ୍ଭ କରି ସାରା ରାଜ୍ୟରେ ମଧ୍ୟ, ବିଶେଷ କରିକି ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ଶୀତର ପ୍ରକୋପ ବର୍ତ୍ତମାନ ଜାରି ରହିଛି। ତା ସାଙ୍ଗରେ ଯଦି ଆମେ କହିବା, ପୂର୍ବରୁ ଯେଉଁଭଳି ଭାବରେ ଝାରସୁଗୁଡ଼ା ହେଉ, ଫୁଲବାଣୀ ହେଉ, ଦାରିଙ୍ଗବାଡ଼ି ହେଉ, ତା ସାଙ୍ଗରେ ରହିଛି କନ୍ଧମାଳ, ତେଣୁ ଏଠି ମଧ୍ୟ ଶୀତର ପ୍ରକୋପ ବଢ଼ିଥିଲା କୋରାପୁଟରେ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ କହିବା ମୋଟାମୋଟି ଭାବରେ 2ରୁ 3 ଡିଗ୍ରୀ ତାପମାତ୍ରା ସବୁ ଜାଗାରେ ଖସିବ ଏବଂ ରାଜ୍ୟରେ ଧୀରେ ଧୀରେ ଶୀତର ପରିମାଣ ବଢ଼ିବ। କାରଣ 19 ତାରିଖ ଯେହେତୁ କହିଥିଲା, ପାଖା ଲଗାତାର ବର୍ତ୍ତମାନ ଏଭଳି ଭାବରେ 5-7 ଦିନ ତାପମାତ୍ରା ବହୁ ସ୍ଥାନରୁ ଖସିବ ଏବଂ ତାପମାତ୍ରା ଖସିବା ଫଳରେ ଶୀତର ପ୍ରକୋପ ବର୍ତ୍ତମାନ ବଢ଼ିବ। ଆମେ ଯଦି କହିବା ମୋଟାମୋଟି ଭାବରେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ତା ସାଙ୍ଗରେ ଆଭ୍ୟନ୍ତରୀଣ ଓଡ଼ିଶା, ସେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଶୀତ ହେବ। ଏବଂ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି କି ଏ ଯେଉଁ ଲଗାତାର ଶୀତ ଏ ଯେଉଁ ଜାରି ରହିବ, ଦେଖିବାକୁ ମିଳିବ 5 ଦିନ ଖଣ୍ଡେ ଏଭଳି ଭାବରେ ତାପମାତ୍ରା କମିବ ଏବଂ ତାପରେ ପୁଣି ସ୍ୱାଭାବିକ ସ୍ଥିତି ହେବ, ପୁଣି ତାପରେ ଶୀତର ପରିମାଣ ବଢ଼ିବ। ଯେହେତୁ ଏ ବର୍ଷ ହାଡ଼ଭଙ୍ଗା ଶୀତର ପୂର୍ବାନୁମାନ କରିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, କାରଣ ଶୀତର ପ୍ରକୋପ ବା ଶୀତ ଏଯାଏଁ ବିଶେଷ ଭାବରେ ଅନୁଭୂତ ହୋଇନଥିଲା ଏବଂ ଯାହା ଡିସେମ୍ବର ଫାର୍ଷ୍ଟ ୱିକ୍ରେ ଶୀତ ଟିକିଏ ମାତ୍ରାରେ ଅନୁଭୂତ ହୋଇଥିଲା, ତାପରେ ଶୀତ ଗାୟବ ହୋଇଯାଇଥିଲା। ଏବେ ଯେହେତୁ ଶୀତ ଅନୁଭୂତ ହେଲାଣି, ଇଏ ଲଗାତାର କିଛି ଦିନ ରହିବ, ତାପରେ ଶୀତର ପ୍ରକୋପ କମିବ।
ବିଲକୁଲ, ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଆଜିଠୁ ଆଭ୍ୟନ୍ତରୀଣ ଓଡ଼ିଶାରେ 2ରୁ 3 ଡିଗ୍ରୀ ଏବଂ ଉପକୂଳ ଓଡ଼ିଶାରେ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଏବଂ ଆହୁରି ଥରିବ ଓଡ଼ିଶା, ଯାହା ପାଣିପାଗ ବିଭାଗ ପୂର୍ବରୁ 19 ତାରିଖ ନେଇ ଆଲର୍ଟ ମଧ୍ୟ କରିଥିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। 13 ଡିଗ୍ରୀ ତଳେ ରହିଛି 10ଟି ସହରର ତାପମାତ୍ରା। ଝାରସୁଗୁଡ଼ାରେ ସର୍ବନିମ୍ନ 8.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ କଟକରେ ତାପମାତ୍ରା 13.8 ଡିଗ୍ରୀ ଥିବାବେଳେ ଭୁବନେଶ୍ୱରରେ 16.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଜିଠୁ ଆଭ୍ୟନ୍ତରୀଣ ଓଡ଼ିଶାରେ 2ରୁ 3 ଡିଗ୍ରୀ ଏବଂ ଉପକୂଳ ଓଡ଼ିଶାରେ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କିଛିଦିନ ବ୍ୟବଧାନ ପରେ ପୁଣି ସୁବର୍ଣ୍ଣପୁର ଜିଲ୍ଲାକୁ ଫେରିଛି ଶୀତ। ଗାଁଠୁ ସହର ସବୁଠି ଥରାଇଛି ଶୀତ। ପ୍ରବଳ ଶୀତରେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡୁଛି। ଶୀତ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୁଉଁଥିବା ଦେଖିବାକୁ ମିଳିଛି। ହଠାତ୍ ପାରଦ ଖସିବା ଏବଂ ଶୀତ ବଢ଼ିବା ସହ ଘନ କୁହୁଡ଼ି ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଶୀତରେ ଥରୁଛି ସାରା ସୁବର୍ଣ୍ଣପୁର ଜିଲ୍ଲା। ଗାଁଠୁ ସହର ଶୀତର ପ୍ରକୋପ ଏବେ ଜାରି ରହିଛି। ଗତ 2 ଦିନ ହେବ ଶୀତ ପାଇଁ ଲୋକେ ଅସ୍ତବ୍ୟସ୍ତ। ତେବେ ଆଜି ଆମେ ସହର କଥା କହୁନାହୁଁ, ତେବେ ଗ୍ରାମାଞ୍ଚଳରେ କେମିତି ଶୀତ ହେଉଛି ସିଧାସଳଖ ଲୋକଙ୍କ ପ୍ରତିକ୍ରିୟା ନେବା। ସକାଳୁ ସକାଳୁ ନିଆଁର ଆଶ୍ରା ନେଉଛନ୍ତି ଲୋକେ, ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କ'ଣ କହିବେ ଗ୍ରାମାଞ୍ଚଳର ଲୋକେ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେମିତି ଶୀତ ହେଉଛି?
ଶୀତ 2 ଦିନ ହେଲା ବହୁତ ଜୋର ହେଇଯାଇଛି। କେନ୍ ଖେତ୍କେ ଧାନ ଧୁନି ହେଇଛନ୍ ଦାଇବାର ଅଛି, ଆମର ଦାଇ ବି ନାଇଁ ଯାଇପାରବାର। ଆମେ ବହୁତ ଟାଇମ୍ 9-10 ବାଜି ଯାଉଛି ଆଉ ବହୁତ ଅସୁବିଧା ହଉଛି। ଏତେ ପୁରା ଥରେଇ ଦଉଛି 2 ଦିନ ହେଲାନ, ଆଗରୁ ତ ନାଇଁ ହଉଥାଇ, ଇଛେନ୍ ବହୁତ ଜୋର ହେଲାନ।
ତେବେ ଶୀତ ଅଧିକ ମାତ୍ରାରେ ଅନୁଭୂତ ହେଉଛି। ତେବେ ଆଜ୍ଞା, ଶୀତକୁ ନେଇକି କ'ଣ କହିବେ, ଶୀତ କେମିତି ହେଉଛି?
ଶୀତ ତ ଜୋର ହଉଛେ, ବୁଢ଼ା ପୁରାତନ ମାନେ ଯାଇ ପାରବାର୍ ନାଇଁ, ଆର୍ କାଣା କହିମୁ ଏଥିରେ।
ଆଜ୍ଞା, ଶୀତ କେମିତି ହେଉଛି, କ'ଣ କେମିତି ରହୁଛନ୍ତି?
ଶୀତ ଜୋର ହେଉଛି।
ତେବେ ଶୀତ ଅଧିକ ମାତ୍ରାରେ ହେଉଛି। ତେବେ ଆଜ୍ଞା, ଶାଲ ମଫଲର ଭିଡ଼ିଛନ୍ତି, ଶୀତ କେମିତି ହେଉଛି?
ଶୀତ ତ ବହୁତ ହେଉଛି, ଆଉ ଯାହା ହେମିତି କପଡ଼ା ସେମିତି ହେଉଛି, ଆଉ ପିନ୍ଧେ ଛାଡ଼ୁନାହିଁ।
ଦିନ କେତେବେଳେ ପର୍ଯ୍ୟନ୍ତ ଏମିତି ଶୀତ ରହୁଛି ଆଜ୍ଞା?
8-9 ବଜେ ଯାକ ରହୁଛେ, ଯାଇ ଆସି ନା ହେବା।
ହାତ ଗୋଡ଼ ମରି ଯାଉଛେ, ଥରି ଯାଉଛୁ ଆଜ୍ଞା।
ତେବେ ନିଆଁର ଆଶ୍ରୟ ନେଉଛନ୍, କେମିତି ଶୀତ ହଉଛି?
ହଉଛେ, 2 ଦିନ ହେଲାନ ଶୀତ ହଉଛେ। 9-10 ବଜା ତ କୁହୁଡ଼ି ଢାପିକିରି ରଖିଛେ, ଆର୍ ଯାଇ ନା ହେବାରେ। 9-10 ବଜା ତକ ଧାନ ଧୁନା ଦେଇ ନିଆଁ ତାପୁଛୁ।
ତେବେ ଶୀତ ଅଧିକ ମାତ୍ରାରେ ହେଉଥିବାରୁ ଲୋକେ ନିଆଁର ଆଶ୍ରୟ ନେଉଛନ୍ତି। ଚାଷ କାମ ଯିବାକୁ ବାଧା ସୃଷ୍ଟି ମଧ୍ୟ ହେଉଛି। ତେବେ ଆଗାମୀ ଦିନରେ ଆହୁରି ଶୀତ ଜାରି ରହିବ ବୋଲି ପାଣିପାଗ ପୂର୍ବାନୁମାନ କରୁଛି। ତେବେ ଚିନ୍ତାରେ ଗ୍ରାମାଞ୍ଚଳର ଲୋକେ। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ଭୁବନେଶ୍ୱରରୁ ଯଦୁପୁରକୁ ପଦଯାତ୍ରା କରିବ ବିଜେପି। 5 ଦିନ ଧରି ଚାଲିବ ଏହି ପଦଯାତ୍ରା। ଆଜିଠୁ 24 ତାରିଖ ଅର୍ଥାତ୍ 5 ଦିନ ଧରି ଚାଲିବ ପଦଯାତ୍ରା। ଲିଙ୍ଗରାଜ ମନ୍ଦିରରୁ ବାହାରିବ ଏହି ପଦଯାତ୍ରା। ଏଥିରେ କେନ୍ଦ୍ରୀୟ ନେତା ଯୋଗଦେବେ। 20ରେ ଲିଙ୍ଗରାଜ ମନ୍ଦିରରୁ ଯାଆଁଳା, 21ରେ ଯାଆଁଳାରୁ ସାରୁଅ, 22ରେ ସାରୁଅରୁ ପିଚୁକୁଳି, 23ରେ ପିଚୁକୁଳିରୁ ଇଟାମାଟି ଏବଂ 24ରେ ଇଟାମାଟିରୁ ଯଦୁପୁର ସହ ସେଠାରେ ଏକ ବଡ଼ ସଭା କରିବ ଦଳ। ମମତାଙ୍କ ଗଡରେ ଶାହାଙ୍କ ଗର୍ଜନ। ଦୁଇଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଥିବା ଗୃହମନ୍ତ୍ରୀ ଅମିତ ଶାହା ଗତକାଲି ମେଦିନାପୁରରେ ଏକ ବିଶାଳ ସମାବେଶ କରିଥିଲେ। ସଭାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ। କହିଥିଲେ, ମମତାଙ୍କ ଦୁର୍ଗର ପତନ ଆରମ୍ଭ ହୋଇଯାଇଛି। ଆଗାମୀ ବିଧାନସଭା ନିର୍ବାଚନରେ ବିଜେପି 200 ଆସନ ଜିତି ସରକାର ଗଢ଼ିବ ବୋଲି ଅମିତ ଶାହା କହିଛନ୍ତି। ଗତକାଲି ମମତାଙ୍କ ଏକାନ୍ତ ଅନୁଗତ ଶୁଭେନ୍ଦୁ ଅଧିକାରୀଙ୍କ ସମେତ 13 ଜଣ ବିଧାୟକ, ସାଂସଦ ଏବଂ ପୂର୍ବତନ ସାଂସଦ ବିଜେପିରେ ସାମିଲ ହୋଇଥିଲେ। ମେଦିନାପୁର ସଭାରେ ଯୋଗଦେବା ପୂର୍ବରୁ ବେଲାଜୁରୀ ଗାଁର ଚାଷୀ ସନାତନ ସିଂଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ ଅମିତ ଶାହା। ଏଥିସହ ସ୍ୱାଧୀନତା ସଂଗ୍ରାମୀ ଖୁଦିରାମ ବୋଷଙ୍କୁ ଜଣାଇଥିଲେ ଶ୍ରଦ୍ଧାଞ୍ଜଳି। ଜାନୁଆରୀ 3 ତାରିଖରୁ ଖୋଲିବ ସମ୍ବଲପୁରର ମା ସମଲେଶ୍ୱରୀଙ୍କ ମନ୍ଦିର। ମାଙ୍କ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ଦର୍ଶନ ପାଇଁ ପ୍ରସ୍ତୁତ ହୋଇଛି ଏସ୍ଓପି। ମାସ୍କ ପରିଧାନ ପୂର୍ବକ ସାମାଜିକ ଦୂରତ୍ୱ ବଜାୟ ରଖି ଭକ୍ତ ମନ୍ଦିରକୁ ପ୍ରବେଶ କରିବେ। ଏକକାଳୀନ 5 ଜଣରୁ ଅଧିକ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ବେଢ଼ା ବୁଲି ପାରିବେ ନାହିଁ ଭକ୍ତ। କୌଣସି ପୂଜା ସାମଗ୍ରୀ ମଧ୍ୟ ଭକ୍ତ ମନ୍ଦିରକୁ ନେଇ ଯାଇପାରିବେ ନାହିଁ। ସେପରି ମନ୍ଦିର ଗର୍ଭଗୃହକୁ କେବଳ ପୂଜକମାନେ ହିଁ ପ୍ରବେଶ କରିପାରିବେ। ଗର୍ଭଗୃହରେ ଏକକାଳୀନ ଏକ ସମୟରେ 2 ଜଣରୁ ଅଧିକ ପୂଜକ ରହିପାରିବେ ନାହିଁ ବୋଲି ଏସ୍ଓପି ଜାରି ହୋଇଛି। ଭକ୍ତଙ୍କୁ ସିନ୍ଦୁର କିମ୍ବା ପ୍ରସାଦ ଦିଆଯିବ ନାହିଁ। ମାଙ୍କ ଗର୍ଭଗୃହର ଦ୍ୱାର ପାଖରୁ ଭକ୍ତମାନେ ମାଙ୍କୁ ଦର୍ଶନ କରିବେ ବୋଲି ଏସ୍ଓପି ଜାରି ହୋଇଛି। ମାଙ୍କ ଦର୍ଶନ ପାଇଁ ଭକ୍ତମାନେ ସିଧାସଳଖ ମନ୍ଦିରର ଗୋଟିଏ ପଟୁ ପ୍ରବେଶ କରି ମାଙ୍କ ଦର୍ଶନ ପରେ ଅନ୍ୟ ପଟରେ ପ୍ରସ୍ଥାନ କରିବେ। ମନ୍ଦିର ପରିସର ବେଢ଼ାରେ ଭକ୍ତ ଭିଡ଼ ଜମାଇ ପାରିବେ ନାହିଁ।
ଭକ୍ତମାନଙ୍କର ଆବେଗକୁ ଦୃଷ୍ଟିରେ ରଖି କିନ୍ତୁ ଆମେ କୋଭିଡ଼ କଟକଣାକୁ 100% ପାଳନ କରିକିରି ମନ୍ଦିର ଖୋଲିବାକୁ ପଡ଼ିବ, କାହିଁକିନା ଜିଲ୍ଲା ପ୍ରଶାସନର ଏବଂ ଏଣ୍ଡାମେଣ୍ଟ କମିଶନରଙ୍କର ନିର୍ଦ୍ଦେଶ ଅଛି ଯେ କୋଭିଡ଼ କଟକଣା କୌଣସି ପ୍ରକାର ଖିଲାପ ହେବା କଥା ନୁହଁ। ତ ସେସବୁକୁ ଦୃଷ୍ଟିରେ ରଖି ଆମେ ମନ୍ଦିର ଗୋଟେ ଦ୍ୱାରରେ ପ୍ରବେଶ କରି ଅନ୍ୟ ଦ୍ୱାରରେ ଯେମିତି ବାହାରକୁ ଯିବେ ସେ ବ୍ୟବସ୍ଥା କରୁଛୁ।
ମନ୍ଦିର ଖୋଲିଲେ ବି ଗଭୀର ଭିତରେ ଦର୍ଶନ କରବା ନାଇଁ ଛାଡ଼। ମାର ଯେନ୍ ମେନ୍ ଦ୍ୱାର ଅଛେ, ଯେନ୍ଟାକି ପିତ୍ତଳ କବାଟ ଲାଗିଛେ, ସେନୁ ଠିଆ ହେଇକରି ଲୋକ ହାତ ଯୋଡ଼ବେ ଆଉ ବେଶୀ ଟାଇମ୍ ତାକୁ ଅଟକେଇ ନାଇଁ ପାରନ୍। ବାହାରୁ କେନ୍ସି ସାମାନ, ଭୋଗ ସାମାନ ନାଇଁ ଯାଏ। ଆମେ ଯେନ୍ଟା ନିତ୍ୟାନି ପୂଜା କରୁଛୁ, ସେଟା ହିଁ ପୂଜା ହେବା, ଆଉ ଅନ୍ୟଟା ପୂଜା ନାଇଁ ହୁଏ।
ପିପିଲି ଚନ୍ଦ୍ରାଦେଇପୁର ପଞ୍ଚାୟତରେ ଗୋଟିଏ କାମକୁ ଭିନ୍ନ ଭିନ୍ନ ନାଁରେ ଫଳକ ମାରି ଅର୍ଥ ହରିଲୁଟ୍ କରାଯାଇଥିବା ଅଭିଯୋଗ ହୋଇଛି। ବିଧାୟକ ପାଣ୍ଠିରେ ଏହି ପ୍ରକଳ୍ପ କାମ ହୋଇଥିବା ବେଳେ ଅନ୍ୟ ପ୍ରକଳ୍ପ ଅର୍ଥ ଏଥିରେ ବ୍ୟବହାର କରାଯାଇ ନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ଏଭଳି ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଦାବି କରିଛି ବିଜେପି।
କାମ ଗୋଟିଏ, ଫଳକ ଦୁଇଟି, ପାଲା ମଣ୍ଡପ ଗୋଟିଏ, କିନ୍ତୁ ଏହା ପାଇଁ ବିଲ୍ କରାଯାଇଛି ଦୁଇ ଦୁଇଟି। କାଗଜ କଲମରେ ଭିନ୍ନ ଭିନ୍ନ ତଥ୍ୟ ଦେଇ ଅର୍ଥ ହେରଫେର ମଧ୍ୟ ହୋଇଛି। ପିପିଲି ଚନ୍ଦ୍ରାଦେଇପୁର ପଞ୍ଚାୟତରେ ସରକାରୀ ଅର୍ଥ ବାଟମାରଣା। ମିଳିମିଶି ଚଳୁ କରିଦେଇଛନ୍ତି ସରକାରଙ୍କ ଲକ୍ଷାଧିକ ଟଙ୍କା। ଗାଁରେ ପୂର୍ବରୁ ଥିବା ପାଲାମଣ୍ଡପ ନିର୍ମାଣ ପାଇଁ ବିଧାୟକ ପାଣ୍ଠି ଆମ ଗାଁ ଆମ ବିକାଶ ଯୋଜନାରେ ଖର୍ଚ୍ଚ କରାଯାଇଛି 4 ଲକ୍ଷ ଟଙ୍କା। ହେଲେ ପ୍ରକୃତ ସତ୍ୟ ହେଲା, ମଣ୍ଡପରେ ଲାଗିଥିବା ଦୁଇଟି ସୂଚନା ଫଳକର କାର୍ଯ୍ୟ ଭିନ୍ନ ହୋଇଥିବା ବେଳେ କାମ ହୋଇଛି ଗୋଟିଏ। ପ୍ରଥମେ ବିଧାୟକଙ୍କ ପାଣ୍ଠିରୁ ଟଙ୍କା ଖର୍ଚ୍ଚ କରି 2018-19ରେ ଗୋପୀନାଥ ଦେବଙ୍କ ନାଁରେ ମଣ୍ଡପ ନିର୍ମାଣ କରାଯାଇଥିଲା। ଏବେ ନାଁ ବଦଳାଇ ଆମ ଗାଁ ଆମ ବିକାଶ ଯୋଜନାରେ ସତ୍ୟନାରାୟଣ ଗୋଷ୍ଠୀ କେନ୍ଦ୍ର ଦର୍ଶାଇ ପୁଣି ଟଙ୍କା ଚଳୁ କରାଯାଇଛି ବୋଲି ହୋଇଛି ଅଭିଯୋଗ।
ଇଏ ତ ଜାଗା ନାଁ ହେଲା ଗୋପୀନାଥଙ୍କ ମଣ୍ଡପ ମନ୍ଦିର। ଏଇଟା ପାଲା ମନ୍ଦିର। ଇଏ ଛାତ ଆର ବର୍ଷ ପଡ଼ିଛି।
ଆଚ୍ଛା, ଏଇ ଗୋଟିକ ପାଲା ମଣ୍ଡପ, ଏଇ ଗୋଟିକ ଗୋଷ୍ଠୀ କେନ୍ଦ୍ର?
ହଁ, ଏଇ ଗୋଟାକ ପାଲା ମନ୍ଦିର।
ପୁଣି ଏଇ ଗୋଟିକ କ'ଣ?
ଗୋଷ୍ଠୀ କେନ୍ଦ୍ର ହେଇଥିବ।
15 ବର୍ଷ, 20 ବର୍ଷ, 15 ବର୍ଷ ଆଗରୁ ଆରମ୍ଭ ହେଇଛି ଯେ ୟାର ଛାତ ନଥିଲା, ସେମିତି ଖାଲି ମଣ୍ଡପରେ ପାଲା ହେଉଥିଲା। ଏଇଟା ମାନେ ସେମିତି ଖୋଲା ଥିଲା ଯେ ଆମର ଏଇ ପ୍ରଦୀପ ମହାରଥୀ ତାକୁ 2 ଲକ୍ଷ ଟଙ୍କା ସାଙ୍କସନ୍ କରିବାରୁ ବର୍ତ୍ତମାନ ଗଲା ବର୍ଷ ମଣ୍ଡପଟା ଛାତ ପଡ଼ିକିରି କାମ ସମ୍ପୂର୍ଣ୍ଣ ବି ହେଇନି।
ଆମ ଗାଁ ପଇସା ଗଲା କୁଆଡ଼େ?
ସେଇଟା ଆଉ ଅନ୍ୟ କାମରେ ଲାଗିଯାଇଛି। ସେଇଟା ଆଉ ସେପଟେ ଅନ୍ୟ କାମରେ କୁଆଡ଼େ ସବୁ ଲଗେଇଛନ୍ତି। ଆଉ
ସରକାରୀ ଯୋଜନାରେ ଅନିୟମିତତା ନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ସେପଟେ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିଜିଲାନ୍ସ ତଦନ୍ତ ଦାବି କରିଛି ବିଜେପି।
ଭୁବନେଶ୍ୱର ନିକଟରେ ପିପିଲି ବ୍ଲକରେ ସବୁଠୁ ଯଦି ଦୁର୍ନୀତି କେଉଁଠି ହେଉଥାଏ, ସିଏ ହେଉଛି ପିପିଲି ବ୍ଲକ ଆଉ ଡେଲାଙ୍ଗ ବ୍ଲକ। ଏବଂ ଆମ ଗାଁ ଆମ ବିକାଶ ଖାଲି ନାଁକୁ ମାତ୍ର, କିନ୍ତୁ ଆକୁ ଧୂଳିସାତ କରିକି ତୋଷରପାତ କରାଯାଇଛି। ତେଣୁ ଆମର ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲା ତରଫରୁ ଦାବି, ୟାକୁ ଭିଜିଲାନ୍ସ ଇନକ୍ୱାରି କରାଯାଉ।
ପ୍ରକଳ୍ପରେ ହୋଇଥିବା ଦୁର୍ନୀତିର ତଦନ୍ତ କରିବାକୁ ଦାବି ହୋଇଛି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ନୂଆବର୍ଷ ଆଗମନ ପୂର୍ବରୁ ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟ ଚଳଚଞ୍ଚଳ ହୋଇଉଠିଛି। ସୁନାବେଡ଼ା ଅଭୟାରଣ୍ୟର ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରିବା ସହ ବଣଭୋଜିର ମଜା ନେଉଛନ୍ତି ପର୍ଯ୍ୟଟକ। କରୋନା ଗାଇଡଲାଇନ୍ସକୁ ମାନି ପର୍ଯ୍ୟଟକ ବୁଲାବୁଲି କରୁଥିବା ଦେଖିବାକୁ ମିଳିଛି।
ଶୀତଦିନେ ଜମୁଛି ପିକନିକ୍। ନୂଆପଡ଼ା ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ଏବେ ପର୍ଯ୍ୟଟକଙ୍କ ଗହଳି। ସୁନାବେଡ଼ା ଜଙ୍ଗଲର ପ୍ରାକୃତିକ ମନୋରମକୁ ମନଭରି ଉପଭୋଗ କରିବାକୁ ଲୋକେ ଏଠାକୁ ଛୁଟି ଆସୁଛନ୍ତି। ଆଗକୁ ନୂଆବର୍ଷ ଆସୁଥିବାରୁ ଜଙ୍ଗଲରେ ବଣଭୋଜିର ଆୟୋଜନ ହେଉଛି। ଦୂର ଦୂରାନ୍ତରୁ ପର୍ଯ୍ୟଟକ ଏଠାକୁ ଆସିବାକୁ ଲାଗୁଛନ୍ତି। ଘଞ୍ଚ ଜଙ୍ଗଲ ସାଙ୍ଗକୁ ସୁଉଚ୍ଚ ଆକାଶ ଚୁମ୍ବୀ ପର୍ବତ ଓ ଜଳପ୍ରପାତମାନ ସୁନାବେଡ଼ାର ମନୋରମକୁ ଆହୁରି ଦ୍ୱିଗୁଣିତ କରିଦେଇଛି।
फर्स्ट टाइम मैं सोनाबेड़ा आई हूँ। यहाँ घूमने के लायक बहुत अच्छा है और यहाँ सोनादेई का मंदिर है और यहाँ गौधास वगैरह और झरना वगैरह सभी चीज़ है। यहाँ घूमने में बहुत अच्छा आनंद आ रही है।
ସୁନାବେଡ଼ା ଅଭୟାରଣ୍ୟ ଯେନ୍ 3500 ଫୁଟ ଉପରେ ଯେନ୍ ଅଛେ, ତ ସେନ ଏତେ ସୌନ୍ଦର୍ଯ୍ୟ ମାନେ ଦେଖିବାକୁ ଆନନ୍ଦ ଉଠାବାକେ ଯେନ୍ ଲୋକମାନେ ଆସୁଛନ୍, ତ ଅନେକ ପ୍ରକାର ଦେଖବାର ଗୋଟେ ସୁନ୍ଦର ରମ୍ୟ ମାନେ ଗୋଟେ ଜାଗା। ଅନେକ ଧସ୍ ମାନେ ଅଛେ, ଖରଲ ଧସ୍ ଅଛେ, ଗୋ ଧସ୍ ଅଛେ ଏବଂ ଅନେକ ଝରଣା ମାନେ ଅଛେ।
ସୁନାବେଡ଼ା ମନ୍ଦିରରେ ବଣଭୋଜି ପୂର୍ବରୁ ପର୍ଯ୍ୟଟକମାନେ ମା ସୁନାଦେଇଙ୍କ ନିକଟରେ ପୂଜାର୍ଚ୍ଚନା କରିଥାନ୍ତି। ଏହାପରେ ପର୍ଯ୍ୟଟକମାନେ ଲାଲ ବଙ୍ଗଳା ଘର ଦେଖିବାକୁ ଆସିଥାନ୍ତି। ସେଠାରେ ଢିଙ୍କି ଦ୍ୱାରା ଧାନ କୁଟିବା ପରମ୍ପରା ଏବେ ମଧ୍ୟ ଆଦିବାସୀମାନଙ୍କ ମଧ୍ୟରେ ଦେଖାଦେଇଥାଏ। ସୁନାବେଡ଼ାର ଘଞ୍ଚ ଜଙ୍ଗଲରେ ବଣଭୋଜି କରିବା ସହ ସେଲ୍ଫିର ମଜା ଉଠାଉଛନ୍ତି ପର୍ଯ୍ୟଟକ। ସୁନାବେଡ଼ା ବନ ବିଭାଗ ମଧ୍ୟ ପର୍ଯ୍ୟଟକଙ୍କ ପ୍ରତି ବେଶ୍ ଯତ୍ନବାନ ରହିଛି।
ସେଠି ବିଭିନ୍ନ ପ୍ରାକୃତିକ ଜୀବଜନ୍ତୁ ଯେଉଁଟାକି ଅଭୟାରଣ୍ୟ ପର୍ଯ୍ୟବେସିତ, ତାର ଝରଣା, ତାର ବିଭିନ୍ନ ପରିବେଶ ପର୍ଯ୍ୟଟକମାନଙ୍କୁ ବହୁ ଭାବରେ ଆକର୍ଷିତ କରୁଛି। କାରଣ ତାହା 3500 ଫୁଟ ଉପରେ ଅବସ୍ଥିତ ଏବଂ ତାହାର ଉନ୍ନତିକରଣ, ରାସ୍ତାଘାଟ ଏସବୁ ଯଦି ଉନ୍ନତିକରଣ ହେଲେ ତାହା ଏକ ଓଡ଼ିଶାର ଏକ ଭଲ ପର୍ଯ୍ୟଟନ ସ୍ଥଳୀ ରୂପେ ପରିଗଣିତ ହୋଇପାରିବ।
ସୁନାବେଡ଼ା ସେଞ୍ଚୁରୀରେ 10ଟି ୱାଟରଫଲ୍ ଅଛି। ଆଉ ମୁଖ୍ୟତଃ ଆମର ଖରଲ ଧସ୍, ବେନିଆ ଧସ୍, ଗୌଧସ୍, କମଲଦରହ, ଡୁବେର ଦରହ, ଚାପସିଲ ନାଲର ଦରହ, ଆମର ଗଡ଼ଗଡ଼ା ଫଲ୍, ରୁପିଆମ ଫଲ୍, ଏଇଟା ମାନେ ଫଲ୍ ମାନେ ଅଛି। ତ ଏଠିକୁ ଆମେ ଯଦି କିଛି ଇମ୍ପ୍ରୁଭ୍ କରିପାରିବା, ମାନେ ବାହାର ଟୁରିଷ୍ଟ ମାନେ ମଧ୍ୟ ଏଠି ଆସିବେ। ତା ସହିତ ଆମର ଯେଉଁ ପତୋରା ଡ୍ୟାମ୍ ଅଛି, ଆମର ସୁନାବେଡ଼ା ସେଞ୍ଚୁରୀ ଭିତରେ ଯେଉଁଟା ଅଛି, ଲାଗିକରି ଅଛି, ତାର ବି ଆମେ ପତୋରା ଡ୍ୟାମ୍ ଏବଂ ମାରାଗୁଡ଼ା ରୁଇନ୍ସ, ଏଇଟା ମଧ୍ୟ ଟୁରିଷ୍ଟ ସ୍ପଟ୍ ହେବା ପାଇଁ ବହୁତ ମାନେ ତାର ଫେଭରେବୁଲ୍ କଣ୍ଡିସନ୍ ଅଛି।
କରୋନା ପାଇଁ ସମସ୍ତ ଗାଇଡଲାଇନ ମାନି ପର୍ଯ୍ୟଟକ ବୁଲାବୁଲି କରୁଥିବା ଦେଖିବାକୁ ମିଳୁଛି। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।